Hello, hi, welcome and welcome back to our mini vlog. ଦେଖନ୍ତୁ, ମୁଁ ଏବେ ଚର୍ଚ୍ଚ ପାଇଁ ରେଡ଼ି ହେଇଯାଇଛି। ଆଉ ଯେହେତୁ ଫର୍ଷ୍ଟ ସଣ୍ଡେ ଥିଲା, ସେମିତି କିଛି ନାହିଁ, ବଟ୍ ମୋତେ ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିବା ପାଇଁ। ଆଉ ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ଭିଡ଼ିଓ ବନାଉଛି। ଦେଖନ୍ତୁ, ମାନେ ଏତେ ବିଜି ସେଡ୍ୟୁଲ୍। ତ ଏବେ ଚାଲିଲି କୋର୍ଟକୁ। କୋର୍ଟ ବାହାରିଲା ପରେ ଦେଖନ୍ତୁ, ଗୋଟେ ମାନେ ଇମ୍ପୋର୍ଟାଣ୍ଟ କାମରେ ଯାଉଥିଲି। ବ୍ୟାକ୍ କ୍ୟାମେରାରେ ବି ଦେଖୁଛି ଆଉ ଫ୍ରଣ୍ଟ କ୍ୟାମେରାରେ ଦେଖନ୍ତୁ କେତେ ସାରା ଖରା ପଡ଼ୁଛି। ତ ଆକ୍ଚୁଆଲି ଏମିତି ଗଲାବେଳକୁ ବେଶୀ ଖରା ହେଉଛି। ଆସିକିନା ପୁଣି କାମ ସାରିକି ଦେଖନ୍ତୁ, ଆନ୍ୟା, ତାଙ୍କ ଆନ୍ୟା ପାଇଁ ମୁଁ ଆଣିଦେଇଥିଲି ପମଗ୍ରାନେଟ୍। ଯେହେତୁ ମୋ ଝିଅଟା ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ତାକୁ ଦେଇଦେଲି। ତାପରେ ଇଭିନିଂରେ ପୁଣି ଘରକୁ ଆସିକି ଟିକେ ଷ୍ଟାଇଲ୍ ମାରିଦେଉଥିଲି। କିଛି ଷ୍ଟାଇଲ୍ ନାହିଁ, ମୁଁ ରେଡ଼ି ହେଇକି ଯାଉଥିଲି, କ'ଣ ଟିକେ ଖାଇବା ଆଣିବି, ହଜବେଣ୍ଡ ରିଟର୍ନ ପଳେଇ ଆସିବେ। ତ ଦେଖନ୍ତୁ, ଆନ୍ୟାର ଏଠି କାରସାଦି, ପାଣି ନିଜେ ପିଇକି ନିଜେ ଢାଳି ହେଇକି କ'ଣ କରୁଛନ୍ତି। ଏମିତି ପିଲାକୁ ଆଉ କ'ଣ କହିବି ଭାବନ୍ତୁ। ଆଉ ଆନ୍ୟା ତ ଜିଦି କଲା, ତ ବାଧ୍ୟ ହେଲି ଫୁଲ୍ ସାର୍ଟ, ଏବେ ଯେହେତୁ ୱେଦର ଚେଞ୍ଜ ହେଇଛି, ଫୁଲ୍ ସାର୍ଟ ଫୁଲ୍ ଡ୍ରେସ୍ ପିନ୍ଧିକି ତାକୁ ଆଉ ଥରେ ଧରିକି ଗଲୁ। ତ ଆନ୍ୟାର ତ ଏବେ ଯେତେ ଆକ୍ଟିଭିଟିଜ୍ ଦେଖିଲେ ବି କମ୍। ସୋ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍।